ମୋଦି ଆସିବା ଆଗରୁ ଛତିଶଗଡ଼ରେ ବନ୍ଧୁକ ଛାଡ଼ିଦେଲେ ମାଓବାଦୀ। ଛତିଶଗଡ଼ ପୋଲିସ ପାଖରେ ମୁଣ୍ଡ ନୁଆଁଇଲେ 50 ମାଓବାଦୀ। 14 ଜଣଙ୍କ ଉପରେ ଥିଲା 68 ଲକ୍ଷ ଟଙ୍କାର ପୁରସ୍କାର। ଏପଟେ ଆତ୍ମସମର୍ପଣ, ସେପଟେ ହାର୍ଡକୋର ମାଓବାଦୀ ମୁଣ୍ଡକୁ ବାଜିଲା ଗୁଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛତିଶଗଡ଼ ଗସ୍ତ ପୂର୍ବରୁ 50 ନକ୍ସଲଙ୍କ ଆତ୍ମସମର୍ପଣ। 14 ଜଣଙ୍କ ଉପରେ ଥିଲା 68 ଲକ୍ଷ ଟଙ୍କାର ପୁରସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛତିଶଗଡ଼ ଗସ୍ତର କିଛି ଘଣ୍ଟା ପୂର୍ବରୁ ସେମାନେ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ପୋଲିସ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସମ୍ମୁଖରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ବିଜାପୁରର ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ସେମାନେ ମାଓବାଦୀ ବିଚାରଧାରା, ବରିଷ୍ଠ କର୍ମୀଙ୍କ ଦ୍ୱାରା ଆଦିବାସୀଙ୍କ ଶୋଷଣ ଓ ଆନ୍ଦୋଳନ ଭିତରେ ସୃଷ୍ଟି ହେଉଥିବା ମତଭେଦ କାରଣରୁ ଆତ୍ମସମର୍ପଣ କରିଛନ୍ତି। ସେମାନେ ସୁରକ୍ଷା କର୍ମୀଙ୍କ ଦ୍ୱାରା ଲଗାଯାଇଥିବା ଶିବିର ନିଆ ନେଲ୍ଲୁନାର ବା ଆପଣଙ୍କ ସୁନ୍ଦର ଗାଁ ଯୋଜନାରେ ପ୍ରଭାବିତ ହୋଇଥିଲେ। ଏହା ଅନୁସାରେ ସୁରକ୍ଷା ବଳ ଓ ପ୍ରଶାସନ ଦୂରଦୂରାନ୍ତ ଅଞ୍ଚଳରେ ମୌଳିକ ସୁବିଧା ପ୍ରଦାନ କରୁଛି। ଆତ୍ମସମର୍ପଣ କରିଥିବା 50 ମାଓବାଦୀଙ୍କ ଉପରେ 6ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରହିଥିଲା। ତାଙ୍କ ଭିତରୁ ତିନି ଜଣଙ୍କ ନାଁରେ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରହିଛି। ସେହିଭଳି ପାଞ୍ଚ ଜଣଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରହିଛି। DRG, Bastar Fighters, Special Task Force, CRPF ଓ ଏହାର ବିଶିଷ୍ଟ ୟୁନିଟ୍ କୋବ୍ରା ମାଓବାଦୀଙ୍କ ଆତ୍ମସମର୍ପଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ପ୍ରୋତ୍ସାହନ ସ୍ୱରୂପ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ପରେ ସରକାରଙ୍କ ନିୟମ ଅନୁଯାୟୀ ସେମାନଙ୍କୁ ଥଇଥାନ କରାଯିବ ବୋଲି ବିଜାପୁର ପୋଲିସ କହିଛି।
बहुत स्वागत है। CRPF, Bijapur police, DRG, cobra, STF लगातार एंटी नक्सल ऑपरेशन इन इलाकों में कर रही है और इन ऑपरेशन करने के कारण नक्सलों के मनोबल को तोड़ने में हम लोग सफल हुए हैं और उनकी गतिविधियों को अंकुश लगाने में हम लोग सफल हुए हैं। ये अभियान हमारा लगातार जारी रहेगा। जो ये 50 आज आत्मसमर्पण किए हैं, ये बहुत सकारात्मक कदम है और जो हम कैंप नए नए जगह खोल रहे हैं, उससे स्थानीय जनता का सरकार के प्रति विश्वास बढ़ा है और जो स्थानीय प्रशासन विकास का कार्य कर रही है, सड़क है, स्वास्थ्य है, पानी है और शिक्षा है, इन पे जोर दे रही है और वो काम वहाँ चल रहे हैं। तो इनके कारण स्थानीय जनता सरकार के प्रति आ रही है और उनका जो माओवाद से मोह भंग हो रहा है।
ସେପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ଏନକାଉଣ୍ଟର ହୋଇଛି। ବାସାଗୁଡ଼ା ଥାନା ଅନ୍ତର୍ଗତ କେରିପୁ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀଙ୍କ ପରିଚୟ କନ୍ନା ଝାଡ଼ି ଭାବେ ଚିହ୍ନଟ ହୋଇଛି। କନ୍ନା ମାଓ ସଂଗଠନରେ ନରସାପୁର ଜନତାନା ସରକାର ସଭାପତି ଭାବେ ସକ୍ରିୟ ଥିଲେ। ମୃତ ମାଓବାଦୀଙ୍କ ମୁଣ୍ଡ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଥିଲା। ଏହି ଅପରେସନରେ ବିଜାପୁର ଜିଲ୍ଲାର ଡିଆରଜି ଓ କୋବ୍ରା ବାହିନୀ ସାମିଲ ହୋଇଥିଲେ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।